ନମସ୍କାର, ମୁଁ ସୁଚିସ୍ମିତା। ପେସାରେ ମୁଁ ଜଣେ ଶିକ୍ଷୟିତ୍ରୀ। ନିତିଦିନିଆ ଜୀବନର ଅନୁଭୂତିକୁ ନିଜ କଲମରେ ରୂପ ଦେଇ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାର ଏକ ଛୋଟ ପ୍ରୟାସ ମୋର। ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ନତମସ୍ତକ ହୋଇ ସମସ୍ତଙ୍କର ଶୁଭ ମନାସିବା ସହିତ ଆପଣମାନଙ୍କ ପାଖରୁ ଆଶା କରେ କିଛି ସହଯୋଗ। ନିଜ ଜେଜେଙ୍କର ସ୍ନେହ ଆଦରର ରୂପରେଖ ମୋର ଏହି ପ୍ରଥମ ଅର୍ଘ୍ୟ। ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ମୋର ଅନୁରୋଧ, ମୋର ଏଇ ପେଜ୍କୁ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଆଜି କାହିଁକି ହଠାତ୍ କେଜାଣି ଜେଜେଙ୍କର ସେହି ଫଟୋଟି ଉପରେ ଆଖି ମୋର ଲାଖି ଯାଇଥିଲା ଆଉ ମନେ ପଡ଼ିଯାଇଥିଲା ଜେଜେଙ୍କ ସହିତ ଜଡ଼ିତ ଏମିତି କେତେ ଯେ କଥା। ଆମେ ସେତେବେଳେ ରହୁଥାଉ ସହରରେ ଆଉ ଜେଜେ ରହନ୍ତି ସେଇ ସୁଦୂର ଗାଁରେ। ସେତେବେଳେ ତ ଫୋନ୍ ନଥିଲା, ଯାହା ଟିକେ ଚିଠିରେ ଆମେ କଥାବାର୍ତ୍ତା ହଉ। ଆଉ ଚିଠି ଗୋଟିଏ ପଠାଇ ସାରିଲେ ଉତ୍ତରଟିଏ ପାଇବା ପର୍ଯ୍ୟନ୍ତ କେତେ ଯେ ପ୍ରତୀକ୍ଷା, ସେ ପ୍ରତୀକ୍ଷାର ନାହିଁ ନଥିବା ଅନ୍ତ। କିନ୍ତୁ ଜେଜେଙ୍କର ଉତ୍ତରରେ ସେ ଯେ ନିଜେ ଆସି ପହଞ୍ଚି ଯାଆନ୍ତି ଆମ ପାଖରେ, ଓଃ କେତେ ଯେ ଖୁସି ଲାଗେ। ଜେଜେଙ୍କ ସହିତ ବସିବା, ଖାଇବା, ଗପିବା, ଏମିତି ସବୁକିଛି। ସମୟ ଗୁଡ଼ାକ କେମିତି ଯେ କଟିଯାଏ କିଛି ଜଣାପଡ଼େନି। କିନ୍ତୁ କିଛି ଦିନ ପରେ ପୁଣି ଜେଜେଙ୍କୁ ଫେରିଯିବାକୁ ଯେ ହୁଏ, ଆଉ ଗଲାବେଳେ ଦେଖି ହୁଏନି ସେଇ ସମୟକୁ। ଭିଜା ଭିଜା ଆଖିରେ ଜେଜେ ପଚାରନ୍ତି, ହଉ ଏଥର ମୁଁ ଯାଉଛି। ଆଉ ବାପା ମାଆଙ୍କୁ ସେଇ ଗୋଟିଏ ତାଗିଦ, ପିଲାଙ୍କୁ ମୋର ମାରିବନି। ଆଉ ଆମକୁ ସେଇ ଗୋଟିଏ ପ୍ରଶ୍ନ, ମୁଁ ଯାଉଛି, କେବେ ଆସିବ ତୁମେମାନେ ଗାଁକୁ? ଆଉ ଆମେ କହୁ, ଖରା ଛୁଟିରେ ଜେଜେ, ଏଥର ଖରା ଛୁଟିରେ ଆମେ ପୁଣି ଆସିବୁ। ଆଉ ଏଥର ଗଲେ ତୁମେ ଆମ ପାଇଁ ସେଇ ତାଳଗଜା ରଖିଥିବ ନା, ଆମ୍ବ, ରାଶି ଲଡ଼ୁ ସବୁ ରଖିଥିବ। ଜେଜେଙ୍କ ଆଖିରେ ଆଖିଏ ଲୁହ, ଆଉ ସେ ଫେରିଯାଆନ୍ତି। ତାପରେ ଖରା ଛୁଟି ହୁଏ, ଅସରନ୍ତି ଖୁସି ନେଇ ଆମେ ଯାଇ ପହଞ୍ଚିଯାଉ। କିନ୍ତୁ ଜେଜେ ଆମର ସବୁଠୁ ବେଶୀ ଖୁସି। ଲଣ୍ଠନ ଗୋଟେ ହାତରେ ଧରି ସୋରିଷ ତେଲ ରସୁଣ ଛେଚା ଗରମ କରି ଅପେକ୍ଷା କରି ରହିଥିବେ ସେ। ଘରେ ଗୋଡ଼ ଦେଉ ଦେଉ ଆଗ ଜେଜେଙ୍କ ଆଗରେ ଗୋଟି ଗୋଟି କରି ପାଳି ପଡ଼ିଯାଏ। ସମସ୍ତଙ୍କ ଗୋଡ଼ରେ ଉଷୁମ ସୋରିଷ ତେଲ ଆଉ ରସୁଣ ଘଷି ପକାନ୍ତି। ତାପରେ ଯାଇ ଯେଉଁ କଥା। ଦିନଗୁଡ଼ାକ କେମିତି ଯେ କଟିଯାଏ କିଛି ଜଣାପଡ଼େନି। ପୁଣି ଫେରିବାର ସମୟ ହୁଏ। ଜେଜେ ଆଖିରୁ ଲୁହ ପୋଛି ପୋଛି ଆମକୁ ଡଙ୍ଗା ପର୍ଯ୍ୟନ୍ତ ଛାଡ଼ିବାକୁ ଆସନ୍ତି। ପୁଣି ତାଙ୍କର ସେହି ଗୋଟିଏ ପ୍ରଶ୍ନ, ଏଥର ତ ଯାଉଛ, ପୁଣି କେବେ ଆସିବ? ପୁଣି କେବେ ମୁଁ ଦେଖିବି ତମମାନଙ୍କୁ? ଆଉ ଆମେ ବି କେତେ ଯେ କୋହକୁ ସମ୍ଭାଳି କହୁ, ହଁ ଜେଜେ, ପୁଣି ଖରା ଛୁଟିରେ ଆସିଯିବୁନି ଆମେ? ଏତିକି କହୁ କହୁ ଡଙ୍ଗାଟିଏ ହଜିଯାଏ ଦୂର ଦିଗ୍ବଳୟରେ, ଆଉ ଜେଜେଙ୍କର ଚେହେରାଟି ବି ଧୀରେ ଧୀରେ ଲୁଚିଯାଏ। ଏମିତି କେବେ ଆସିବୁର ପ୍ରତୀକ୍ଷାରେ କଟିଯାଇଛି ଆମର ସେଇ ପିଲାଦିନ। ଆଜି ଆମେମାନେ ଆମ ଜୀବନରେ ବହୁତ ବ୍ୟସ୍ତ। ଆମ୍ଭେମାନେ ଚାଲି ଆସିଛୁ ବହୁ ଆଗକୁ, କିନ୍ତୁ ଜେଜେ ଆମର ରହିଯାଇଛନ୍ତି ଯେ ସେଇ ଗାଁରେ। ବୟସର ବହୁ ତାରତମ୍ୟରେ ସେ ଆଜି କ୍ଷୀଣ। ଆଖିକୁ ତାଙ୍କର ଭଲ କରି ଦିଶେନି। ବ୍ୟତିବ୍ୟସ୍ତର ଜୀବନ ଭିତରେ ଯଦି କେବେ ଫୋନ୍ କରିଦେଉ, ଜେଜେ ସେପଟୁ କହନ୍ତି, ମାଲିକ ତୁମକୁ ଭଲରେ ରଖନ୍ତୁ, ଆଉ କେବେ ଆସିବ ତମେମାନେ? ମୁଁ କ'ଣ ଆଉ ବଞ୍ଚିବି? ଟିକେ ଦେଖିଦିଅନ୍ତିନି ତୁମମାନଙ୍କୁ? ଦୁଃଖ ଲାଗେ। ହେଲେ ଜେଜେଙ୍କୁ ପୁଣି ସେଇ ବାହାନା, ହଁ ଜେଜେ, ଶୀଘ୍ର ଆସିବୁ ଆମେ, ତୁମେ ଭଲରେ ଥାଅ, ଆମେ ବହୁତ ଶୀଘ୍ର ଆସିବୁ। ଆଜି ବହୁତ ସମୟ ବିତିଯାଇଛି। କରୋନାର ବିଭୀଷିକାରେ ସାରା ଦେଶ ଏକ ରକମର ଗୃହବନ୍ଦୀ ଜୀବନ ଅତିବାହିତ କରୁଛି। ଆଉ ତାରି ଭିତରେ ଜେଜେଙ୍କର କଥା ପୁଣି ମନେ ପଡ଼ିଗଲା। ଫୋନ୍ ଟିକେ ଲଗାଇଦେଲି। ହେଲେ ଜେଜେ ମୋର ସେଇ ପିଲାଳିଆମି ଶୈଳୀରେ ପଚାରିଲେ, ଭଲରେ ଅଛ ତ ତୁମେମାନେ? କ'ଣ ଗୋଟେ ଭାଇରସ୍ ଆସିଛି, ଦେଖିକି ରହିଥିବ। କିନ୍ତୁ କେବେ ଆସିବ ତୁମେମାନେ? ମୁଁ ଟିକେ ଦେଖିଦିଅନ୍ତିନି ତୁମମାନଙ୍କୁ, କାଳେ ମରିଯିବି। ଏଥର ଜେଜେଙ୍କର ପ୍ରଶ୍ନରେ ମୁଁ ନିଜକୁ ହଜାଇ ଦେଇଥିଲି। କିଛି ସମୟ ଚୁପ୍ ରହି କହିଥିଲି, ହଁ ଜେଜେ, ଆମେ ଶୀଘ୍ର ଆସିବୁ, ତୁମେ ଭଲରେ ଥାଅ। ତାପରେ ଫୋନ୍ଟିକୁ କାଟି ଦେଇଥିଲି। କିନ୍ତୁ ମନ ଭିତରେ ସେଇ ଗୋଟିଏ ପ୍ରଶ୍ନ ଥିଲା, ସବୁକିଛି ବଦଳି ଯାଇଛି, ହେଲେ ବଦଳିନି ମୋ ଜେଜେଙ୍କର ସେହି ପ୍ରଶ୍ନ। ସେବେର ପ୍ରଶ୍ନ ଆଉ ଏବେର ପ୍ରଶ୍ନ। ସେଇ ଗୋଟିଏ ପ୍ରଶ୍ନ ଥିଲା, କେବେ ଆସିବ ତୁମେମାନେ? ଏହା ଥିଲା ଏକ ବିରାଟ ତାରତମ୍ୟ। ଆଖିଟିକୁ ଜେଜେଙ୍କର ଫଟୋରୁ କାଢ଼ି ନେଇ ରଖିଦେଇଥିଲି ଭଗବାନଙ୍କର ଚରଣରେ ଆଉ ପ୍ରାର୍ଥନା କରିଥିଲି, ହେ ଭଗବାନ, ମୁକ୍ତ କର ଏ ବିଶ୍ୱକୁ ଏହି କରୋନା ଭାଇରସ୍ କବଳରୁ, ଆଉ ମୋତେ ସାହସ ଦିଅ ମୁଁ ଯେମିତି ଜେଜେଙ୍କର ସେହି ପ୍ରଶ୍ନକୁ ପୂରା କରିପାରିବି।